କରୋନା ମହାମାରୀ ପାଇଁ ହିନ୍ଦୁମାନଙ୍କର ପରମପୂଜ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଇତିହାସରେ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ପ୍ରଭୁ ଜଗନ୍ନାଥ ବିନା ଭକ୍ତରେ ଭାଇ ଭଉଣୀଙ୍କୁ ସାଥିରେ ଧରି ରତ୍ନବେଦୀରୁ ଜନ୍ମବେଦୀ ଅଭିମୁଖେ ଯାତ୍ରା କରିଛନ୍ତି ମହାବାହୁ। ମହାମାରୀ କରୋନା ଯୋଗୁଁ ଭକ୍ତଙ୍କର ଚର୍ମ ଆଖି ରଥ ଉପରୁ ମହାବାହୁଙ୍କୁ ଦେଖିବାର ସୁଯୋଗ ମିଳିପାରିନଥିବା ସଙ୍ଗେ ସଙ୍ଗେ କାଳିଆ ଠାକୁରଙ୍କର ରଥ ଟାଣିବାର ସୌଭାଗ୍ୟ ମିଳିପାରିଲା ନାହିଁ। ଧର୍ମଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତବର୍ଷ ପରି ଏବର୍ଷ ମଧ୍ୟ ମନ୍ଦିର ଅଗଣାରେ ଭକ୍ତମାନଙ୍କର ସମାଗମ ହୋଇନଥିବା ଯୋଗୁଁ ଭକ୍ତ ଓ ଭଗବାନଙ୍କର ମହାମିଳନ ହୋଇପାରିଲା ନାହିଁ। ମହାମାରୀ କରୋନା ଯୋଗୁଁ ଶ୍ରୀଜୀଉଙ୍କର ଶ୍ରୀଗୁଣ୍ଡିଚା ବିଜେ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ପ୍ରଭାକର ନନ୍ଦ ଓ ମନ୍ଦିର ପୂଜକ ଭଣ୍ଡେଶ୍ୱର ଆଚାର୍ଯ୍ୟଙ୍କ ଦ୍ୱାରା ବିଧିମତେ ସମସ୍ତ ନୀତିକାନ୍ତି ମଧ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିକୁ ବିଧିମତେ ମନ୍ଦିର ଭିତରେ ହିଁ ପୂଜା ଅର୍ଚ୍ଚନା ପରେ ଧାଡ଼ି ପହଣ୍ଡି କରାଯାଇ ପ୍ରତୀକାତ୍ମକ ରଥ ଉପରେ ରଖାଯାଇଥିଲା। ମନ୍ଦିର ଟ୍ରଷ୍ଟର ସଦସ୍ୟ ଆଇନଜୀବୀ ଶ୍ରୀ ସନ୍ତୋଷ କୁମାର ମେହେର ଛେରା ପହଁରା କରିଥିଲେ। ମନ୍ଦିର ଟ୍ରଷ୍ଟର ଉପସଭାପତି ଶ୍ରୀ ତୁଷାରଞ୍ଜନ ପାଟଯୋଶୀ, ସମ୍ପାଦକ ନିରଞ୍ଜନ ମହାପାତ୍ର, ବରିଷ୍ଠ ସଦସ୍ୟ ହିମାଂଶୁ ଶେଖର ମୁଣ୍ଡ, ଉପସଭାପତି ତୁଷାରରଞ୍ଜନ ପାଟଯୋଶୀ, ବିଦ୍ୟାଧର ସାହୁ, ସୁରେଶ ଚନ୍ଦ୍ର ମୁଣ୍ଡ, ହୃଷିକେଶ ପଣ୍ଡା, ଲକ୍ଷ୍ମୀକାନ୍ତ ଖମାରୀ, ଲଳିତ ଅଗ୍ରୱାଲ, ରାମଚନ୍ଦ୍ର ପାଣିଗ୍ରାହୀ, ଜଗବନ୍ଧୁ ମିଶ୍ର, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ସହଯୋଗ କରିଥିଲେ।
ହେଲା, ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟ ଟିକେ କୁହନ୍ତୁ ସାର୍।
ମୁଁ ଜଗନ୍ନାଥ ପୂଜକ ଭଣ୍ଡେଶ୍ୱର ଆଚାର୍ଯ୍ୟ, ଦୈନନ୍ଦିନ ପୂଜା କରୁଛି। ଆଉ କୋଭିଡ଼ କଟକଣା ଯୋଗୁରୁ ଏ ବର୍ଷ ଆମର ଗତ ବର୍ଷ ଭଳି ରଥ ଚାଲିଲା ନାହିଁ। ଆଉ ଆମେ ଏଇ ହଲ୍ ଭିତରେ ଏକା ରଥ ପରିକ୍ରମା କରିଦେଲୁ। ଏଠି ଛେରା ପହଁରା ହେଲା। ଏ ଭିତରେ ଭିତରେ ସବୁ ପୂଜା ପାଠ କରି କରି ଆମେ ଭିତରେ ଏକା ସବୁ କାମ ବଢ଼େଇ ଦେଲୁ। ଏଣୁକରି ଆମ ଚାରିପଟରେ ବି କବାଟ ତାଲା ପଡ଼ିଛି ଯେ ଭକ୍ତମାନେ ବି ଦର୍ଶନ କରିପାରିଲେନି। ଏଣୁକରି ଭକ୍ତମାନଙ୍କର ଭାରି ଦୁଃଖିତ ରହିଲା। ଏମିତି ଆସନ୍ତା ବର୍ଷରେ କେମିତି ଭଗବାନଙ୍କର କରୁଣା ହଉ ଯେ ରଥ ହେଇକରି ମାଉସୀ ମା ଯିବେ, ରଥ ଟଣା ହେବ। ଏ ବର୍ଷ ଗତ ବର୍ଷ ବି ସେମିତି ହେଲା। ଏଣୁକରି ଆମେ ବି ଦୁଃଖିତରେ ଅଛୁ, ଭଗବାନ ରଥରେ ଯାଇପାରିଲେନି ବୋଲି। ଆଉ ନୀତିକାନ୍ତି ଯେଉଁଟା ହେବା କଥା ହେଉଛି, କିନ୍ତୁ ଭିତରେ ଭିତରେ ହେଉଛି। ଭକ୍ତମାନଙ୍କୁ କିଛି ଏଲାଉ ନାହିଁ, ସବୁଆଡ଼େ ତାଲା ଲକ୍ ଅଛି। ଆମ ମନ୍ଦିରର କମିଟି ବାଲେ ଖାଲି ଆସିକରି ଆମେ ଏଠି ରଥ ପରିକ୍ରମା ର ଛେରା ପହରା କରି କରି, ପହଣ୍ଡି କରି କରି, ଏଇଠି ଏ ହଲ୍ରୁ ଏ ହଲ୍, ଏ ହଲ୍ରୁ ସେ ହଲ୍, ସେ ହଲ୍ରୁ ଏ ହଲ୍, ଏମିତି ଏମିତି କିନ୍ଦ୍ରେଇ କରି ଭିତରେ ଭିତରେ ଏକା ଆମେ ପୂଜା ପାଠ ନୀତି ନିୟମ କରୁଅଛୁ।
ଆଜ୍ଞା ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ବିଦ୍ୟାଧର ସାହୁ, ଜଗନ୍ନାଥ ମନ୍ଦିର ଟ୍ରଷ୍ଟ କମିଟି।
ସାର୍, ଧର୍ମଗଡ଼ ସହରର ରଥଯାତ୍ରା ଉପରେ କିଛି ବିବରଣୀ କୁହନ୍ତୁ ସାର୍।
ରାଜ୍ୟ ସରକାରଙ୍କର କୋଭିଡ଼ ଅନୁଯାୟୀ, କୋଭିଡ଼ କଟକଣା ଅନୁଯାୟୀ ଆଜି ରଥଯାତ୍ରା ପାଳନ ହୋଇଛି। ସ୍ୱଳ୍ପ କାର୍ଯ୍ୟକର୍ତ୍ତାଙ୍କୁ ନେଇ ନୀତିକାନ୍ତି ଅନୁଯାୟୀ ଆଜି ଶ୍ରୀଜୀଉଙ୍କର ପହଣ୍ଡି କରାଯାଇଥିଲା ଏବଂ ପ୍ରତୀକାତ୍ମକ ରଥରେ ବସାଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ କୌଣସି ଭକ୍ତକୁ ଭିତରକୁ ଆଲାଉ କରାଯାଇ ନାହିଁ। ଯେହେତୁ କୋଭିଡ଼ କଟକଣାର ଦ୍ୱିତୀୟ ଲହର ଆସୁଛି, ତାକୁ ଦୃଷ୍ଟିରେ ରଖାଯାଇ ଆମେ ଭଗବାନଙ୍କୁ ତାମାନେ କୌଣସି ଭକ୍ତକୁ ଆଲାଉ କରୁଯାନୁ ଏବଂ ଆଶା କରୁଛୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏହା ସୁରୁଖୁରୁରେ ପାଳିତ ହେବ। ଜୟ ଜଗନ୍ନାଥ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।